ଆଜି ଆମେ ଖାଉଛୁ ଚିକେନ ଅଣ୍ଟା ଝୋଳ। ହ୍ୟାଲୋ, ତ ଆମେମାନେ ଚାଲିଲୁ ବନେଇବାକୁ ଚିକେନ। ଆଜି ଚିକେନର ଗୋଟେ ସ୍ପେଶାଲ ଡିଶ୍ ବନିବ। କ'ଣ ବନିବ ଅରବିନ୍ଦ?
ଚିକେନ ଘି ରୋଷ୍ଟ।
ଆଜି ବନିବ ଚିକେନ ଘି ରୋଷ୍ଟ। ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ହି ଟେଷ୍ଟି ଏଇଟା, ବହୁତ ଟେଷ୍ଟି ଡିଶ୍। ଏଇଟା ଗୋଟେ ମ୍ୟାଙ୍ଗଲୋରର ଫେମସ୍ ଡିଶ୍, ମାନେ ବାଙ୍ଗାଲୋର ମ୍ୟାଙ୍ଗଲୋରରେ ବହୁତ ମିଳେ। ତ ଅରବିନ୍ଦ କ'ଣ କରୁଛନ୍ତି? ଛୁରୀ ସାଫ କରୁଛନ୍ତି, ଏଇଖିଣା କଂସେଇ ହେଇଯିବେ। ତ ଅରବିନ୍ଦ କାଟିବେ ଚିକେନ ଆଉ ମୁଁ ମାଜିବି ବାସନ। ଦେଖନ୍ତୁ ତ ଆମ ସାଙ୍ଗରେ ବନି ରୁହନ୍ତୁ।
ଗୋଟେ ଇଏ ଦେ ରଖିବା ପାଇଁ।
ଏଇ କଳାଟା ତମର କୋଉଠୁ ଆସିଲା? ଏ ଚିକେନ କଟାକଟି କଳା
ଗୋଟେ ଇଏଟା ଦେ ରଖିବା ପାଇଁ।
କଣ ଦଉଛି କହିବ କି ଉଠା? Where did you get this କଳା? From where?
ଶିଖିଛି। ଗୋଟେ ରଖ।
ଏଇଠି ରଖ, ବୁଝିଲ, ଟିକେ ସାଇଡ୍ କର। ତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଅରବିନ୍ଦଙ୍କର ଏମିତି ବହୁତ କିଛି କଳା ଅଛି ଯୋଉଟା ଲୁଚି ରହିଛି, ଆପଣ ଧୀରେ ଧୀରେ ଜାଣିପାରିବେ, ହଁ କି ନାଇଁ?
ହୁଁ। ଏଟା ହେଇଛି କସାଇ ଗଳା।
ଏଇଟା କ'ଣ କଂସେଇ କଳା?
କସାଇ ଗଳା।
ତ ମୁଁ ଯାଉଛି ଚିକେନ ଗୁଡ଼ା ଧୋଇ ନେବି। ଅରବିନ୍ଦ କେତେ ବଢ଼ିଆ ସେ କାଟି ଦେଇଛନ୍ତି, ଏଡ଼େ ଏଡ଼େ ପିସ୍।
ଆରେ ସେଇଟା ରିବ୍ସ, ମାନେ ତଳ ଯୋଉ
ଆଚ୍ଛା,
ଥାଇର ତଳ ପାର୍ଟଟା ସେଇଟା, ସେଇଠି ଗୋଡ଼ ଗୋଡ଼ ରହିବ ଟେଢ଼ା ମେଢ଼ା।
ଏ ମୁଁ ତ ବଢ଼ିଆ କାଟୁଛି।
ତାମାନେ ତାର ହେଲା ଅଣ୍ଟା ପାର୍ଟଟା ଯୋଉ।
ସବୁ ଜିନିଷ ଅଛି ପୁରା ଚିକେନର, ଅଣ୍ଟା, କାଖ, କାନ୍ଧ।
ସେଟା ହେଲା ଗୋଡ଼ ଅଣ୍ଟା, ପୁରା ଗୋଡ଼ ଜଙ୍ଘ ଅଣ୍ଟା।
ଅଣ୍ଟା ନା କଣ? ଅଣ୍ଟା, ଚିକେନର ଅଣ୍ଟା ଏଇଟା ସେ ହଲେଇ ହଲେଇକି ଚାଲେ।
ଚିକେନର ଗୋଡ଼, ଜଙ୍ଘ ଆଉ ଅଣ୍ଟା ହେଇଛି, କଟା ହେଇଛି ଏଇନା ପୁରା।
କହନି, ଗୋଡ଼, ଜଙ୍ଘ, ଅଣ୍ଟା ଗୋଟେ। ଆଜି ଆମେ ଖାଉଛୁ ଚିକେନ ଅଣ୍ଟା ଝୋଳ।
ଚିକେନ ଅଣ୍ଟା ଝୋଳ, ଚିକେନ ଅଣ୍ଟାର କଣ ଘି ରୋଷ୍ଟ।
ଏ ଚିକେନ ଅଣ୍ଟା କିଛି ବି ନାହିଁ। ତ ହେଇଗଲା, ଏଇଟା ଧୋଇ ହେଇଗଲା। ପାଣି ଟିକେ ଅଛି, ନିଗିଡ଼ି ଯାଉ। ସେମିତି ବି ଏଇଟା ଆଗରୁ ଧୁଆ ହେଇକି ଥାଏ, ହଁ କି ନାଇଁ? କିଛି ଧୋଇବା ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚିକେନ ଘି ରୋଷ୍ଟ। ଚିକେନ ଘି ରୋଷ୍ଟ ପାଇଁ ଆମେ ଚିକେନଟାକୁ ଆଗେ ମ୍ୟାରିନେଟ୍ କରିନେବା। ତା ଦେହରେ ଆମେ ନେଇଯିବା 4 ଟେବଲ୍ ସ୍ପୁନ୍ ଦହି। ଆମେ ଚିକେନ ଟିକେ ବେଶୀ ନେଇଛେ, ତ ଦହି ଟିକେ ବେଶୀ ନେବା। ଆରାଉଣ୍ଡ 1 kg chicken ଅଛି, ତ ସେଇ ଅନୁସାରେ ମୁଁ 4ରୁ 5 ଟେବଲ୍ ସ୍ପୁନ୍ ନେଇଯାଇଛି ଦହି। ଦେନ୍ ଆମେ ଆ ଦେହରେ ନେଇଯିବା 1 ଟେବଲ୍ ସ୍ପୁନ୍ ଆଡ଼େ ଲେମ୍ବୁ, ଲେମନ୍ ଜୁସ୍। ତାପରେ ଆମେ ଆ ଦେହରେ ପକେଇଦେବା ହଳଦୀ ଆଉ ଲୁଣ। ଚାଲନ୍ତୁ ଆମେ ୟାକୁ ଏବେ ଭଲସେ ଗୋଳେଇ ନେବା। ଆମେ ଏଠି ଚିକେନଟିକୁ ଭଲସେ ଗୋଳେଇ ନେଇଛୁ। ଆମେ ୟାକୁ ରେଷ୍ଟ କରିବାକୁ ଏବେ ଅଧଘଣ୍ଟେ ଛାଡ଼ିଦେବା। ଇଆଡ଼େ ଲିଓକୁ ଲାଗିଗଲାଣି ଭୋକ। ମୁଁ ଯାଉଛି ତାକୁ ଟିକେ ଆଇସ୍କ୍ରିମ୍ ଦେଇଦେବି। ଆମେ ମା ପୁଅ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ଖାଇଲା ଆଗରୁ, ଖାଇବା ପରେ ଖାଆନ୍ତି, କିନ୍ତୁ ମୁଁ ସବୁବେଳେ ଭାବୁଛି ଖାଇବା ପରେ କାଢ଼ିବି, ତାପରେ ଭୁଲି ଯାଉଛି। ଆଜି ମନେ ପଡ଼ୁଛି। ଆଜି ଆମେ ଟିକେ କ'ଣ ଖାଇବା Leo? What is this? It's a What is this, baby? And can you tell me what is this? It's an First tell me, what is this? You have to tell me, what is this? Yes. Mama eating? Oh no.
What? Hold this and eat. Where is the tissue? Just hold it and fold it and eat this. Yummy? Is it good? It was super ବାବା। ଏମିତି କରି ଖାନି ପଡ଼ିଯିବ। କ'ଣ କରିକି ପକେଇଛୁ ବାବା? ଆମ୍ବ ଖାଇକି ଚାରିଆଡ଼େ। ଆମ୍ବ କେମିତି ଖାଇକି ପକେଇଛି, ତା ଦେହରେ କିଛି ନାହିଁ ଆଉ, ସବୁ କୋରି କରିକି ଖାଇଯାଇଛି ମୋ ପୁଅ। ମୋ ପୁଅ ଟିକେ ଲୋଭି, ଆଉ ଖାଇବା ଦେଖିଲେ ଟିକେ ଲୋଭି। ଏଇଠି ମୁଁ ନେଇଯାଇଛି ପ୍ୟାନ୍ଟା। ପ୍ୟାନ୍ଟା ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଆ ଦେହରେ ତେଲ ନେଇଯିବା। ମୁଁ ଭଲ ତେଲଟା ରଖିଥିଲି ଛଣା ପାଇଁ, ମୁଁ ସେଇ ତେଲଟା ନେଇଯିବି। ଆକ୍ଚୁଆଲି ଘି ରୋଷ୍ଟରେ ଘିଅ ପକେଇବା କଥା, ବଟ୍ ଆମକୁ ଘିଅ ଆଉ ଏତେ ଭଲ ଲାଗେନି, ତ ଆମେ ତେଲରେ ହିଁ ବନେଇବା। ଆମ ଚିକେନଟା ତ ମ୍ୟାରିନେଟ୍ ହେଇଗଲାଣି, ଅଧଘଣ୍ଟେ ପାଖାପାଖି ହେଲାଣି ମ୍ୟାରିନେଟ୍ ହେଉଥିଲା। ତ ଆମେ ଗୋଟେ ଗୋଟେ କରି ଚିକେନ ପକେଇଦେବା ଏ ତେଲରେ। ତ ଏଇଠି ଆପଣ ଦେଖିପାରୁଥିବେ ଏଇଟା ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ତଥାପି ମୁଁ ଆକୁ ଆଉ ଟିକେ ଟାଇମ୍ ଯାଇକି ଆଉ ଟିକେ ଫ୍ରାଏ କରିବାକୁ ଦେବି, ମାନେ ଆଉ ଟିକେ ସିଝିବାକୁ ଆକୁ ଦେବି ଭଲସେ। ତାପରେ ଆମେ ଯାଇକି ଏଇଟାକୁ କାଢ଼ି ନେବା। ଏଠି ଆପଣ ଦେଖୁଥିବେ ଏଇଟା କିଭଳିଆ ଟେଷ୍ଟି ହେଇକି ବନିକି ରେଡ଼ି ହେଇଗଲାଣି, ପୁରା ଭଲସେ ଫ୍ରାଏ ହେଇଗଲାଣି। ଆମେ ୟାକୁ କାଢ଼ି ନେବା, ଗୋଟେ କଂସାରେ କାଢ଼ିଦେବା। ତ ଏବେ ଆମେ ଆ ଦେହରେ ନେଇଯିବା ଅଦା ରସୁଣ ପେଷ୍ଟ। ମୁଁ ନେଇଯାଇଛି 4-5 ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆ ଦେହରେ ବାକି ଆମେ ପିଆଜ ଫିଆଜ କିଛି ଦେବୁନୁ, ତ ମୁଁ ଟିକେ ଅଦା ରସୁଣ ପେଷ୍ଟ ବେଶୀ କରି ନେଲି। ଚିକେନ ଘି ରୋଷ୍ଟର ସ୍ପେଶାଲିଟି ହେଲା ଭେସୁଙ୍ଗ ପତ୍ର। ଇଭେନ୍ ତ ମୋତେ ଭେସୁଙ୍ଗ ପତ୍ର ଭଲ ଲାଗେନି, ବଟ୍ ଆଜି ଯେହେତୁ ଆମେ ତାଙ୍କ ଷ୍ଟାଇଲରେ ବନାଉଛେ, ଚିକେନ ଘି ରୋଷ୍ଟଟା ହେଲା ସାଉଥ୍ ଇଣ୍ଡିଆନ୍ ଡିଶ୍ଟେ, ତ ଆମେ ତାଙ୍କ ଷ୍ଟାଇଲରେ ବନାଉଛେ, ତ ପୁରା ଆମେ ତାଙ୍କ ଭଳିଆ ବନେଇବା। ତ ମୁଁ ନେଇଯାଇଛି ଆ ଦେହରେ କିଛିଟା ଭେସୁଙ୍ଗ ପତ୍ର। ତ ସେମାନେ ଯଦି ଏମିତି ଖାଆନ୍ତି ତାହେଲେ ନିଶ୍ଚିନ୍ତ ଏଇଟା ଟେଷ୍ଟି ହେଇଥିବ। ଆମେ ଖାଇବୁ, ଦେନ୍ ଆମେ ଆପଣଙ୍କୁ ଜଣେଇବୁ। ଏ ମସଲାଟା ଦେଖୁଥିବେ କେତେ ବଢ଼ିଆ ସେ କଷି ହେଉଛି, ବଢ଼ିଆ କଲର୍ ବି ଆସିଗଲାଣି। ଆମେ ଆ ଦେହରେ କିଛି ବି ଦେଇନେ, ଲଙ୍କା ହଳଦୀ, ହଳଦୀ ଖାଲି ପଡ଼ିଥିଲା ଯାହା ଚିକେନରେ, ଆ ଦେହରେ ଆମେ କିଛି ମସଲା ଦେଇନି ଏବେ ଯାକେ। ତ ମସଲାଟା ତ ହେଇ ଆସିଲାଣି, କଲର୍ ବି ଚେଞ୍ଜ କରିସାରିଲାଣି, ତେଲ ବି ଛାଡ଼ି ସାରିଲାଣି। ଚାଲନ୍ତୁ ଆମେ ଆ ଦେହରେ ନେଇଯିବା ଏବେ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ଘି ରୋଷ୍ଟର ମେନ୍ ଜିନିଷ ବହୁତ ହି ରେଡ଼୍ ଥାଏ। ତ ମୁଁ ଲିଓ ପାଇଁ ଟିକେ କାଢ଼ି ଦେଇଛି ଅଲରେଡ଼ି, ଯେଉଁ ଚିକେନଟା ମୁଁ ଭାଜିକି ରଖିଥିଲି, ତାକି ମୁଁ ଲଙ୍କା ଗୁଣ୍ଡ ଟିକେ ଭଲସେ ପକେଇ ପାରେ, ନହେଲେ ଆମକୁ ବି କିଛି ମଜା ଆସିବନି ଖାଇବାର। ତା ଦେହରେ ସେମାନେ ଭରି ଭରିକି କାଶ୍ମୀରୀ ରେଡ଼୍ ମିର୍ଚ ଦିଅନ୍ତି। ଏବେ ଦେଖୁଛନ୍ତି କେମିତିଆ କଲର୍ଟା ହେଲା, ଆহ ମଜା ଲାଗୁଛି ଦେଖିକି। ତାପରେ ଆମେ ଟିକେ ଆ ଦେହରେ ନେଇଯିବା ଘି ରୋଷ୍ଟ ମସଲା। ମୋ ପାଖରେ, ଆପଣ ଚାହିଁଲେ ଘରେ ବନେଇ ପାରିବେ, କିନ୍ତୁ ମୁଁ ତ ଘରେ ବନେଇନି, ତ ମୁଁ ନେଇଯାଉଛି ମାର୍କେଟରୁ ଯେଉଁ ମସଲା ଆଣିଥିଲୁ। ଆପଣଙ୍କୁ ମିଳିଯିବ କେଉଁ ବି ଷ୍ଟୋରରେ ମସଲାଟା, ତ ଆମେ ସେଇଟା ବି ନେଇଯାଇଛୁ। ଦେନ୍ ଏବେ ଚାଲନ୍ତୁ ଆମେ ଆ ଦେହରେ ଚିକେନଟା ପକେଇଦେବା। ଘି ରୋଷ୍ଟଟା ଗୋଟେ ଡ୍ରାଏ ଆଇଟମ୍, ସେଟା ଡ୍ରାଏ ହିଁ ବନେ। ତ ଭାତ ସାଙ୍ଗରେ ଖାଇଲେ, ଆମେ ତ ରାଇତାରେ ଖାଇଦେବୁ, ରାଇତା ସାଙ୍ଗରେ, କିନ୍ତୁ ଡାଲି ଭରିଆ କିଛି ଥିଲେ ଭଲ ଲାଗେ, ନହେଲେ ଏଇଟା ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ସେମାନେ ଗୋଟେ ପିଠା କରନ୍ତି ଆମ ଚିତଉ ପିଠା ଭଳିଆ ଚାଉଳର, ତା ସାଙ୍ଗରେ ଏଇଟା ସେମାନେ ଖାଆନ୍ତି। ଏଇଟା କିଛି ସମୟ ଆମେ ଛାଡ଼ିଦେବା, ତାପରେ ଆସିକି ଚେକ୍ କରିବା। ପାଟିରୁ ପାଣି ବାହାରି ଯାଉଛି। ତ ଆଜି ଚାଲନ୍ତୁ, ପତିଦେବ ଏତେ କାମ କରିକି ଥକିକି ଆସିଛନ୍ତି ଅଫିସରୁ, ତାଙ୍କୁ ନେଇକି ଆମେ ସର୍ଭ କରିଦେବା ଚିକେନ ଘି ରୋଷ୍ଟ। ଦେଖିବା ତାଙ୍କର କ'ଣ ରିଆକ୍ସନ୍ ରହୁଛି ଆଜି। ତ let's start.
ହୁଁ, ଆରେ ବାह, କଣ ଏଇଟା?
Surprise! କ'ଣ ଏଇଟା? କ'ଣ କହିଲି? ଚିକେନ ଘି ରୋଷ୍ଟ। ଆଉ କ'ଣ ଏଇଟା?
ହୁଁ, ବଢ଼ିଆ ବାସ୍ନା ହଉଛି।
କ'ଣ ଖାଲି ଶୁଙ୍ଘିଦିଅ ନା, ଖାଇବ ନା ଖାଲି ଶୁଙ୍ଘିଦିଅ?
ଖାଇବା। ଚାମଚ ଗୋଟେ ଆଣୁନ, ଏମିତି ଖାଇଦବା।
ଆଣୁନା ଗୋଟେ ଚାମଚ।
ଗରମ ଅଛି।
ଖାଅ, ମୁଁ ଆଣୁଛି। ଖାଅ ଖାଅ ଖାଅ।
ହୁଁ, ଟେଷ୍ଟ କରିବା।
ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରାହେଇଛି।
ହୁଁ, ମସଲା ତ ବଢ଼ିଆ ଦେଖାଯାଉଛି। ହୁଁ,
ଭଲ ହେଇଛି ସତରେ।
ବଢ଼ିଆ ଟେଷ୍ଟ।
Leah, do you want to eat the red chicken? It's a red chicken. It's spicy.
ନାଇଁ, ଖାଇଦେ ଖାଇଦେ।
Spice.
ହୁଁ, ବହୁତ ହି ଟେଷ୍ଟି ମସଲାଟା ଲାଗୁଛି। ହଁ,
ଲିଆ ସାଙ୍ଗେ ଖାଅ, ବଢ଼ିଆ ଲାଗିବ।
ଦିଅ ବି ଖାଇପାରିବ, ବେଶୀ ରାଗ ନାହିଁ।
ନାଇଁ, ବଢ଼ିଆ ଲାଗୁଛି ନା?
ହୁଁ, ଏଟା ଏମିତି ଖାଲି ଖାଇ ହେଇଯିବ, ଭାତ ଫାତ ଦରକାର ନାହିଁ। ହୁଁ
ବଢ଼ିଆ ହେଇଯିବ।
ହୁଁ
ତମେ ଖାଇଦଉଛ, ତାପରେ ଆପଣଙ୍କ ସାଙ୍ଗେ କଥା ହବ ନାଇଁ?
ହୁଁ ହୁଁ
ତମେ ଆଜି ଆସିଗଲୁ ଭାତ ସାଙ୍ଗରେ ଖାଇବା ପାଇଁ।
ଫଟାଫଟ ଖାଇଦବା। ବହୁତ ହି ଟେଷ୍ଟି ଲାଗୁଛି, ମାନେ ପୁରା ଫାର୍ଷ୍ଟ କ୍ଲାସ୍ ନା ଆଜି ମାନେ ପୁରା ମାନେ
ତ
ଚିକେନ କଷା, କିନ୍ତୁ ପୁରା ଅଲଗା ପ୍ରକାର ଚିକେନ କଷା ନାଇଁ।
ବନେଇଛି କିଏ?
ବୋବାଲ।
ବନେଇଛି କିଏ?
ପୁରା ମାନେ ହୋଟେଲରେ ବି ଏତେ ବଢ଼ିଆ ହଉନଥିବ। ଏଇ ରେସିପିଟା ଯିବା କଥା, ମାନେ ଗୋଟେ ମାଷ୍ଟର ସେଫ୍ ଲେଭେଲର ହେଇଛି ପୁରା।
ଅଳ୍ପ କହୁଛି। ଅନ୍ୟ ଟାଇମ୍ ଭଲ ରୋଷେଇ କରେ
ଭଲ ହୁଏ, କିନ୍ତୁ ଆଜି ପୁରା ମାନେ ଆଜି ପୁରା ସ୍ପେଶାଲ।
ତ କ'ଣ ମିଳିବ ମୋତେ? ସ୍ପେଶାଲ ମୋତେ ଜିନିଷ ହେଇଥିବାରୁ
ମିଳିବ gift coupon of $10।
ଯାଇକି କୋଉ ରେଷ୍ଟୁରାଣ୍ଟରେ ଏଇଟା ଖାଇଥିଲେ $50 ଟଙ୍କା କମ୍ ପଡ଼ିନଥାନ୍ତା।
$30 ଖଣ୍ଡେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଏଇଠି $30 ପଡ଼ିଥାନ୍ତା ନାଇଁ?
କ୍ୱାଣ୍ଟିଟି ଏତେ ଥୋଡ଼ି ହେଇଥାନ୍ତା।
ହୁଁ
ଆମେ ଚିକେନ୍ କେଜି ଚିକେନ୍ ମଗେଇଛୁ।
ହୁଁ
ଟେଷ୍ଟ ବି ଏତେ ଭଲ କରୁନାହାନ୍ତି ସେମାନେ ରେଷ୍ଟୁରାଣ୍ଟ ବାଲା।
ହୁଁ।
କାମ ଚଲାଅ ନା।
ଏଟା ଖାଲି ପୁରା ମସଲା ତେଲ ପୁରେଇ ଦେବେ।
ବହୁତ ବଢ଼ିଆ ହେଇଛି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଟେଷ୍ଟ। ପୁରା ଶୁଖା କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ମସ୍ତ ଲାଗୁଛି ନା। ଆପଣ ଏଇଟା ଗୋଟେ ମାନେ ସନ୍ଧ୍ୟାବେଳେ ଗୋଟେ ମଜାମସ୍ତି ପାଇଁ ବି ଖାଇପାରିବେ, ପୁରା କଷା ଭଳିଆ ହେଇଛି ନା।
ହୁଁ।
କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ବଢ଼ିଆ ଲାଗେ ନା।
ତ ମାନେ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣଙ୍କ ଲାଇକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ କମେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆଉ ଚିକେନ ଘି ରୋଷ୍ଟ ବନେଇକି ଖାଆନ୍ତୁ ଆମ ଭଳିଆ। ପୁରା ଅଲଗା ପ୍ରକାର ଟେଷ୍ଟ।
ଆଉ ଘରେ ଚିକେନ ଘି ରୋଷ୍ଟ ବନେଇକି ଖାଆନ୍ତୁ। ଇଭେନ୍ ତ ଆମେ ଘି ଜାଗାରେ ଅଏଲ୍ ନେଇଛୁ, ବଟ୍ ବାକି ସବୁ ପ୍ରୋସେସ୍ ଘି ରୋଷ୍ଟ ଭଳିଆ ହେଇଛି। କାହିଁକିନା ଆମେ ଘିଅ ଖାଉନା, ଭଲ ଲାଗେନି ଏତେ ସ୍ମେଲଟା, ଚିକେନ ସାଙ୍ଗରେ ତ ଭଲ ଲାଗିବନି ନା।
ଟିକେ ସ୍ଲାଇଟ୍ ଫ୍ଲେଭର ପାଇଁ ଘିଅ।
ଏମିତି ଉପରୁ ଟିକେ ପକେଇଥିଲେ ହେଇଥାନ୍ତା ନା। ତ ଆପଣମାନେ ଚାହିଁଲେ ଘିଅ ନେଇପାରିବେ, ତା ଜାଗାରେ ବଟର୍ ନେଇପାରିବେ। ତ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଏଇଟା ଘରେ, ଆଉ ମୋତେ କମେଣ୍ଟସରେ ଜଣାନ୍ତୁ।